ଥାନାରୁ ନ୍ୟାୟ ନପାଇବାରୁ ଏସପିଙ୍କ ଅଫିସ ପରିସରରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ ବେଳେ କାବୁ କରିନେଲା ପୋଲିସ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଅଙ୍କରାନ୍ତିପୁର ଗାଁରୁ ଏହି ଖବର ଆସିଛି। ସମ୍ପର୍କୀୟ ଦିଅରଙ୍କ ମାନସିକ ନିର୍ଯାତନା ସହି ନପାରି ବାରମ୍ବାର ସଦର ଥାନା ଓ ଟାଉନ ଥାନା ଯାଇଥିଲେ ମହିଳା ଜଣକ। ହେଲେ କେହି ତାଙ୍କ କଥା ଶୁଣିନଥିଲେ। ଶେଷରେ ଅତିଷ୍ଠ ହୋଇପଡ଼ିଥିଲେ। ଆଜି ସାଙ୍ଗରେ ଏକ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଓ ଡିଆସିଲ୍ ଆଣି ଏସପିଙ୍କ ଅଫିସ ପରିସରରେ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ। କାହିଁକି ଉଭୟ ସଦର ଓ ଟାଉନ ଥାନା ଅଧିକାରୀ ଶୁଣିନଥିଲେ, ସେ ସମ୍ପର୍କରେ ଦୁଇ ଥାନାର ଅଧିକାରୀଙ୍କୁ ଅଫିସକୁ ଡାକି ତନାଘନା କରୁଛନ୍ତି ଢେଙ୍କାନାଳର ଏସ୍ପି।
ଗୋଟେ ସମ୍ପର୍କୀୟ ଭାଇ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ଯେଉଁ କିଛି ଗାଳି ଗଲୌଜ କିମ୍ବା ଯୁକ୍ତି ତର୍କର ଅଭିଯୋଗ ଥିଲା, ତାକୁ ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ। ଆମେ ସେସବୁ ଏନକ୍ୱାରି ଭିତରେ ରଖିଛୁ। SDPO ସଦରକୁ ଏନକ୍ୱାରି ପାଇଁ ଡାଇରେକ୍ସନ୍ ଦିଆହେଇଛି। ଯଦି କୌଣସି ନେଗ୍ଲିଜେନ୍ସି ଥିବ, ଆମେ ତାକୁ ବି ବାହାର କରିକି ଆକ୍ସନ୍ ନେବୁ।
ଅମ୍ବିକା, ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଅମ୍ବିକା, ଏ ଘଟଣା କେତେବେଳେ କେଉଁଭଳି ପରିସ୍ଥିତିରେ ଘଟିଲା?
ଦେଖନ୍ତୁ ସୁପ୍ରିୟା, କହିପାରିବା କି ଯୋଉ ଅଭାବନୀୟ ଘଟଣାଟି ଆଜି ସନ୍ଧ୍ୟା 7:30ରୁ 8ଟା ଭିତରର ଘଟଣା। ଇଏ ଏସପି ଅଫିସ ପରିସର ଭିତରେ ଘଟଣାଟି ଘଟିଛି। ସେ ମହିଳା ଜଣକ ବାରମ୍ବାର ସଦର ଥାନା ଏବଂ ଟାଉନ ଥାନା ଉଭୟ ଥାନାକୁ ଯାଇ ଯାଇ ନିରାଶ ହେବା ପରେ ଆଜି ଏସପିଙ୍କୁ ଆସିଥିଲେ ଦେଖା କରି ତାଙ୍କର ଅଭିଯୋଗ ଶୁଣାଇବା ପାଇଁ। କିନ୍ତୁ ଏସପିଙ୍କୁ ତାଙ୍କୁ ଭେଟ କରିବାକୁ ଯେତେବେଳେ ଦିଆଗଲା ନାହିଁ, ସିଏ ସେଇଠି ପେଟ୍ରୋଲ ଗୋଟିଏ ବୋତଲରେ ଆଣିଥିଲେ। ସେ ପେଟ୍ରୋଲ ଢାଳିକି ଡିଆସିଲ୍ ଲଗାଇବା ପୂର୍ବରୁ ସେଇଠି ଏସପିଙ୍କ ଅଫିସ ସାମ୍ନାରେ ଯୋଉ ତାଙ୍କର ଜଗୁଆଳି ଅଛନ୍ତି ବା ଦରୱାନ ଅଛନ୍ତି, ସିଏ ଆସି ସେ ମହିଳାଙ୍କୁ କାବୁ କରିଥିଲେ ବା ମହିଳାଙ୍କଠୁ ବୋତଲ ଛଡେଇଥିଲେ ଏବଂ ମହିଳାଙ୍କୁ ସେଥିରୁ ନିବୃତ୍ତ କରାଇଥିଲେ ଏବଂ କିଛି ମହିଳା ପୋଲିସ ଆସି ସେ ମହିଳାଙ୍କୁ ନେଇଯାଇଥିଲେ। ଆଡିସନାଲ ଏସପି, ଯୋଉ ମହିଳା ଆଡିସନାଲ ଏସପି ଅଛନ୍ତି, ତାଙ୍କ ଚାମ୍ବରକୁ ନେଇଯାଇଥିଲେ ଏବଂ ଗଣମାଧ୍ୟମ ଠାରୁ ମଧ୍ୟ ତାଙ୍କୁ ଦୂରେଇ ରଖିଥିଲେ, ଯାହାଫଳରେ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଆମେ କହିପାରିବା କି ଏଭଳି ଘଟଣା ଢେଙ୍କାନାଳରେ ନିଶ୍ଚିତ ରୂପେ ପୋଲିସର ଯୋଉ ରହିଛି ଯୋଉଭଳି ସେବା ମନୋବୃତ୍ତି, ତାହା ଲୋକମାନଙ୍କୁ ବା ମହିଳାମାନଙ୍କୁ ମିଳୁନଥିବାରୁ ଏଭଳି ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଲା। ସୁପ୍ରିୟା।
ନିଶ୍ଚିତ ଭାବରେ ପୋଲିସ ଶୁଣିଲାନି, ଶେଷରେ ଆତ୍ମାହୁତି ଉଦ୍ୟମ କରିଥିଲେ ମହିଳା, କିନ୍ତୁ ପୋଲିସ କାବୁ କରିନେଇଛି। ଆଗକୁ ତାଙ୍କୁ ନ୍ୟାୟ ମିଳୁଛି କି ନାହିଁ ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଅମ୍ବିକା।